ନମସ୍କାର। ଆପଣ କାହାକୁ ସମ୍ମାନ ଦେବେ, ଏହା ଆପଣଙ୍କର କର୍ତ୍ତବ୍ୟ। ତେବେ ଆପଣଙ୍କର ସମ୍ମାନ ବଦଳରେ, ଆପଣଙ୍କର ବ୍ୟବହାର ବଦଳରେ ଆପଣଙ୍କୁ କିଏ ହିଂସା କରିବେ, ଆପଣଙ୍କ ପ୍ରତି କିଏ କ୍ରୋଧାନ୍ୱିତ ହେବେ, ଆପଣଙ୍କୁ କିଏ କୁବ୍ୟବହାର କରିବେ, ଏହା ସେମାନଙ୍କର ଧର୍ମ ଅଟେ। ତେବେ ଆପଣ ନିଜର କର୍ତ୍ତବ୍ୟ କରିବାରୁ କେବେ ହେଲେ ଅବହେଳା କରିବାଟା ଅନୁଚିତ। ଯଦି ଆପଣ ଭାବିନେବେ ଯେ ଆପଣଙ୍କର ସବୁବେଳେ ବ୍ୟବହାର ଭଲ ଥାଇ ମଧ୍ୟ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ବିଶେଷ କ'ଣ ପାଇଁ ଅପମାନ କରୁଛନ୍ତି, କାହିଁକି ଆପଣଙ୍କର ସୁବ୍ୟବହାରର ବିପରୀତ ଭାବରେ ସେ ଆପଣଙ୍କୁ ସୁବ୍ୟବହାର କରୁନାହାନ୍ତି, କେବେ ହେଲେ ଆପଣ ଏଭଳି କଥା ଭାବିକି ନିଜର କର୍ତ୍ତବ୍ୟରୁ ଓହରିବାଟା କେବେ ହେଲେ ବି ଠିକ୍ ନୁହଁ। ଏହା ଆମର ଦାୟିତ୍ୱ ନୁହଁ, ଏହା ଆମର କର୍ତ୍ତବ୍ୟ। ଆମେ ସୁବ୍ୟବହାର କରିବା, ସବୁଙ୍କୁ ସମ୍ମାନ ଦେବା, ନିଜ ନିଜର ସ୍ଥାନ ଅନୁସାରେ, ବୟସ ଅନୁସାରେ ଆମେ ଆମ କର୍ତ୍ତବ୍ୟ କରିବା। ଯାହାକୁ ଯେଉଁ ଜାଗାରେ ସମ୍ମାନ କରିବାର ଅଛି, ସେଥିରୁ ସମ୍ମାନ କରିବାରେ କେବେ ହେଲେ ପଛଘୁଞ୍ଚା ଦେବା ନାହିଁ। ତେବେ ଏସବୁ ଘଟଣା ସର୍ବଶକ୍ତିମାନ ଈଶ୍ୱର ସବୁକିଛି ଦେଖୁଛନ୍ତି। ତେବେ ଆପଣ କେବେ ବି ନିଜକୁ ଦୁର୍ବଳ ମନେ ନ କରି ନିଜର କର୍ତ୍ତବ୍ୟ କରିଚାଲିବାର ଅଛି। ଆପଣଙ୍କୁ ଯଥାର୍ଥ ସମ୍ମାନ ଯେଉଁଭଳି ଭାବରେ ଦେବାର ଅଛି, ଆପଣ ତାକୁ କରିବାର ଅଛି। ଯଦି ଆପଣଙ୍କର ବ୍ୟବହାର ଦ୍ୱାରା ଆପଣ କାହାକୁ ସନ୍ତୁଷ୍ଟ କରିପାରୁନାହାନ୍ତି, କାହା ପାଖରେ ଆପଣଙ୍କ ପାଇଁ ଗୋଟେ ନିଜର ମନରେ ଭଲ ଭାବନା ଆଣିପାରୁନାହାନ୍ତି, କିମ୍ବା ଆପଣ କେହି ଭଲ ଟିକେ କହିପାରୁନାହାନ୍ତି, ଏହା କେବଳ ନିର୍ଭର କରେ ଆପଣଙ୍କ ଚାଲିଚଳନ, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବ୍ୟବହାର ଏବଂ ଆପଣଙ୍କର ସମ୍ମାନ ଦେବା ଶୈଳୀ। ତେବେ ଆପଣ ସମ୍ମାନ ଆପଣଙ୍କ ଦ୍ୱାରା ଦେଉନାହାନ୍ତି, ଏହା ଈଶ୍ୱରଙ୍କ ବରାଦରେ, ଈଶ୍ୱରଙ୍କର ରଚନା ଅନୁସାରେ ଆପଣ ତାକୁ କରୁଛନ୍ତି। ତେବେ ଏଥିରୁ କେବେ ହେଲେ ନିବୃତ୍ତ ହେବା ଠିକ୍ ନୁହେଁ। କିମ୍ବା ଆପଣ ଅନ୍ୟମାନଙ୍କ ଦୋଷାରୋପ ଦେଇ ନିଜର କର୍ତ୍ତବ୍ୟରୁ ଦୂରେଇ ଯିବା, ଏହା ବି କେବେ ମଧ୍ୟ ଠିକ୍ ନୁହେଁ। ଆପଣଙ୍କ କର୍ତ୍ତବ୍ୟ, ଆପଣ ସମସ୍ତଙ୍କୁ ସମ୍ମାନ ଦେବେ ଏବଂ ଆପଣଙ୍କ ବଦଳରେ ସିଏ ଆପଣ କିଭଳି ଭାବରେ ଉତ୍ତର ଦେବେ କିମ୍ବା ଆପଣଙ୍କୁ ସମର୍ଥନ ଦେବେ, ସେ ତାଙ୍କ ଉପରେ ନିର୍ଭର କରେ। କେବଳ ତାଙ୍କର କର୍ତ୍ତବ୍ୟ ବା ଦାୟିତ୍ୱ। ତେବେ ଆପଣ ନିଜର କର୍ତ୍ତବ୍ୟରୁ କେବେ ହେଲେ ଓହରିବାଟା ଯଥାର୍ଥ ନୁହେଁ। ଯଦି ଆପଣଙ୍କୁ ଏଭଳି କଥା କିଛି ବି ଭଲ ଲାଗୁଥାଏ ବା ଆପଣଙ୍କୁ ଲାଗୁଥାଏ ଏଭଳି କଥା ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପକାଇ ପାରିବ, ତେବେ ଆପଣମାନେ ନିଜର ମତାମତ ଦେବେ ଏବଂ ଆଉ କିଛି ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ନାଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନାଲ ସ୍ପିକର। ରହୁଛି, ନମସ୍କାର।